ପ୍ରତି 15 ଜଣରେ 6 ଜଣ ଲୋକ ଅନିଦ୍ରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷଜ୍ଞ କହିଛନ୍ତି, କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଏହି ସମସ୍ୟାରୁ ବର୍ତ୍ତି ହେବ। ରାତ୍ରି ଭୋଜନ 8:30ରୁ 9ଟା ସୁଦ୍ଧା କରନ୍ତୁ। ଏହାପରେ 20ରୁ 30 ମିନିଟ୍ କକ୍ଷ ଭିତରେ ଚଲାବୁଲା କରି ଶେଯକୁ ଯିବା ଉଚିତ। ପ୍ରାଚୀନ କାଳରେ ଲୋକେ ଏହି ଉପାୟରେ ଜୀବନ ଅତିବାହିତ କରୁଥିଲେ। ଏବେ ମଧ୍ୟ ଗାଁ ଗହଳିର ଲୋକେ ଶୀଘ୍ର ଖାଇ ପିଇ ଶୋଇବାକୁ ଯାଆନ୍ତି। ଏଥିପାଇଁ ଅନିଦ୍ରା ସମସ୍ୟା ଗାଁ ଲୋକଙ୍କ ପାଖରେ ଦେଖାଯାଏନି। ରାତ୍ରି ଭୋଜନର 10 ମିନିଟ୍ ପରେ ଗିଲାସେ ଉଷୁମ ପାଣି ପିଇବା ଅଭ୍ୟାସ କଲେ ଖାଦ୍ୟ ହଜମ ହେବା ସହିତ ନିଦ ବି ଭଲ ହୁଏ। ରାତିବେଳା କଫି, ଚା, ଆଇସ୍କ୍ରିମ୍ ଖାଇବା ପିଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଶରୀରର ତାପମାତ୍ରାକୁ ପରିବର୍ତ୍ତନ କରେ, ଏଣୁ ନିଦ ହୁଏନି। ରାତିବେଳା ଉଷୁମ ପାଣିରେ ପାଦକୁ କିଛି ସମୟ ବୁଡ଼ାଇ ରଖିଲେ ବି ଭଲ ନିଦ ହୁଏ। ସ୍ମାର୍ଟଫୋନ୍ ହେଉଛି ଅନିଦ୍ରାର ଅନ୍ୟତମ କାରଣ। ରାତି ସମୟରେ କକ୍ଷରେ ଉଜ୍ଜଳ ବତି ଲଗାନ୍ତୁନି, ତା କାରଣରୁ ବି ନିଦ ହେବାରେ ବାଧା ଉପୁଜେ। ଅନିଦ୍ରା କାରଣରୁ ଅନ୍ୟାନ୍ୟ ରୋଗର ଆରମ୍ଭ ହୁଏ, ଏଣୁ ବେଳ ହୁଏ ଏହି ସମସ୍ୟାର ସମାଧାନ କରିନେବା ଉଚିତ। Bureau report, Abhay news Odisha.